ତା ଚପଲ ପିନ୍ଧାଇ ଦିଅ। ଟଣିକି ନେଇ ସମସ୍ତେ କେମିତି ଖେଳୁଛନ୍ତି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଛୁଆମାନେ ସବୁ ଆମ ଟଣିକି ନେଇ କେମିତି ଖେଳୁଛନ୍ତି।
ମୁଁ ଚପଲ।
ଟଣି ସମସ୍ତଙ୍କୁ ମାରୁଛି, ସମସ୍ତଙ୍କ ଗାଲରେ ଠାଇ ଠାଇ। ଛୁଆଙ୍କୁ ସବୁ ମଜା ଲାଗୁଛି ସେ ମାଇଲା ବେଳୁ।
ଆଗୁଆ ଯାଅ, ସାଇକେଲ ପଡିଯିବ।
ସେ ବାହାରେ ଖେଳୁନା।
ବାହାରେ।
ଟାଣିଦବ ଚୁଟି ଫୁଟି।
ନା ନା, ମତେ କାଇଁ ଟାଣିବ? ମତେ। ମୁଁ ତତେ ସବୁବେଳେ ଖେଳାଉଛି। ମୋ ଦାନ୍ତ ଭାଙ୍ଗୁଛି, ମୋ ଦାନ୍ତ ଭିତରେ ଭାଙ୍ଗିଗଲାଣି।
ତ ମାମୁନ ଦିଦିଙ୍କ ପୁଅ ଦେ।
ଦେଖିଲୁ, କହୁଥିଲୁ ବାଡ଼େଇବନି ନା, ବାଡ଼େଇବନି। ପଟୁ ପଟୁ ବାଡ଼େଇଲୁ। ଦେଖ, ଏମିତି ଏମିତି ୟାକୁ ବାଡ଼େଇଲୁ, ଏଇଟା ବେଶୀ ହଉଛି, ଏଇଟା ବି ବଢ଼ିଆ ଅଛି। ବଡ଼ା ବଡ଼ା, ମତେ ଏମିତି କରିନି, ମତେ ଠେଲି। ଆଉ ଥରେ, ଆଉ ଥରେ।
ଚୁଟି ଟାଣିଦବ ଜୋରେ ହେଇ।
ହେଇଗଲା, ଆଉ ତାକୁ ନୁହଁ, ୟାକୁ ଥରେ, ଆଉ ୟାକୁ, ୟାକୁ, ୟାକୁ। ଆରେ ୟାକୁ ମତେ ଦିଅ, ମୁଁ ୟାକୁ ଯଦି ନ ମାରିଛି ମତେ ମାରିବ, ମତେ ମାରିବ। ବଡ଼ା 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 ବଡ଼ା। ଏଇ ଧୀରେ ମାରିଛି। ଆଉ ଆରେ ମତେ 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 ଆଙ୍କୁ ମାର, ଆକୁ ମାର। ନା ନା, ୟାକୁ ୟାକୁ। ଆରେ ଆରେ, ମୁଁ ବି ଅଳ୍ପ ଟିକେ ମାଡ଼ ଖାଇପାରିବିନି, ଅଳ୍ପ ଟିକେ ମାଡ଼ ଖାଇପାରିବିନି, ଅଳ୍ପ ଖାଇପାରିବୁନି। ହଉ, ବହୁତ ଦବା। ଆରେ ମୁଁ ଖେଳିବି ଆ ସାଙ୍ଗରେ। ମତେ
ପଡି ପଡିଯିବ, ପଡ଼ିଯିବ।
ଆରେ ବାହାର ଛାଡ଼ି ଦେଇଥିଲେ ଖେଳିଥାନ୍ତେ, ଏଇଟା ଭିତରେ।
ସେ ଗେଟ୍ ପାଖ ଖୋଲିକି ସେଇଠି ଖେଳୁନା, ସେଠି ଫାଙ୍କା ଜାଗା।
ୟାକୁ ଛାଡ଼, ମୁଁ ଗେଟ୍ଟା ଖୋଲେ।
ଏ ପିନ୍ଧେ ପିନ୍ଧେ, ଆ ଏଇଠି କାଇଁ ପିନ୍ଧେଇ ପାରିବନି? ମୁଁ ପିନ୍ଧେଇ ଦେ। ଆ ଆ, ତମେ ଆଇଲୁ ସେଇଠି। ଆଚ୍ଛା ଆଚ୍ଛା ଆଚ୍ଛା, ଟଣି, ଆଚ୍ଛା ଆଚ୍ଛା। ବାବା ଏଠି ଅଛି। ଏ ଦେଖ, ସେ କାନ୍ଦିଲେ, ଦେଖୁଛୁ।
ଛାଡ଼ିଦେବି ତତେ।
ଛାଡ଼ିଦେଲେ ମୁଁ ଧରିଦେବି।
ମୁଁ ଧରିବିନି ତତେ, ଯା ବଇଦେ।
ଟଣି ଏବେ ସମସ୍ତଙ୍କୁ ମାରୁଛି, ମାନେ ସମସ୍ତଙ୍କ ଗାଲରେ ଠାଏ ଠାଏ ଲଗାଉଛି। ସେମିତି ଛୁଆ ତା ସାଙ୍ଗେ ସମସ୍ତଙ୍କ ସହିତ ଖେଳୁଛନ୍ତି, ସମସ୍ତଙ୍କୁ ସେ ମାରୁଛି। ଆପଣମାନେ ବି ଦେଖୁଥିବେ ସେ କେମିତି ମାଡ଼ ମାରୁଛି ମୁହଁରେ ପୁରା ଖାଲି। ଓ ଆଚ୍ଛା ଆଚ୍ଛା, ମୋ ଧନ, ଆଚ୍ଛା ଆଚ୍ଛା, ମୋ ଧନ, ଆଚ୍ଛା ଆଚ୍ଛା। ଏ ଇଆଡ଼େ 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 ବୁଲି ଆସ। କାଇଁ କାଇଁ ମୋ ଧନ, କାଇଁ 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 କାଇଁ? ଟଣିର ମୋ ଦେହ କଣ ହେଇଗଲା ନା? କୁଟୁ ଖାଇଦବ, ଖାଇଦେ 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 ଖାଇଦେ। ଖେଳି ଖେଳି ଦେହ ମୁଣ୍ଡ କଣ ହେଇଗଲା ନା? ଟିକେ ଲେଟ୍ ହେଇଯାଉ ତା ପାଟିରେ ଦବାକୁ, ସିଏ ଫାଳେ ଧରିଛି ଖାଇଦବ। ଇସ୍ ଇସ୍।
ମା ତାର ପିଆଜ କାଟୁଛି। ଆମର ଟିକେ ସୋଲା ଥିଲା, କେତେ ଦିନ ହେଲା ବତୁରା ହେଇଥିଲା, ତାକୁ ଟିକେ ଏବେ ଭାଜିକି ଖାଇବୁ। ମୋ ବାବାଙ୍କର ଇଚ୍ଛା ସୋଲା ଭାଜିଆ ଖାଇବା ପାଇଁ, ତ ଯାଉଛି ଟିକେ ବନେଇଦେବା। ଯାଉଛି ବନେଇଦେବି, ଆଉ କ'ଣ କରିବା।
ଖାଇବାକୁ କରୁଛୁ, ଭୋକ କଲାଣି।
ସୋଲା ଖାଇବୁ?
ମୀରା ଯାଇଛି ଘର ଦ୍ୱାର ପହଁରିବାକୁ।
ରେଡ଼ି ହେଇଗଲା ମୋର ସୋଲା ମସଲା ଭଜା। ହେଲା ଟଣି ଟିକେ ରୁହ। ଆଣିଥିଲି।
ଶୋଇଲାଣି, ଅଧଘଣ୍ଟା ହେଲାଣି।
ଦେଖା, ଟିକେ ଅଲଣା ହେଇଗଲା। ବାପାଙ୍କ ସକାଶେ ପକେଇଲେନି, ଡର ମାଇଲା। ଖାନି, ଭଲ ଲାଗୁଛି? ଭଲ ଲାଗୁଛି ନା? ହଁ, ଭଲ ଲାଗୁଛି। ଟଣିଟା ଶୋଇପଇଲା, ଖାଇଥାନ୍ତା। ପାଇଁ ଅଲଗା ରଖିଥିଲି, ଦେଖିଲା ସେ ଶୋଇପଇଲା। ଭଲ ଲାଗୁଛି। ମା, ଭଲ ଲାଗିଲା? ହଇ।
ହଁ।
ଭଲ ଲାଗିଲା। କ'ଣ ହେଲା ହାତ?
ଗଲ ଗଲ।
ଆଉ ଖାଇବୁନି?
ନା।
ଆଗରୁ ମା ତୁ ଏ ସୋଲା ଭଜା କେତେ ଭାଜୁନା ସନ୍ଧ୍ୟାବେଳେ, ଛୋଟବେଳେ ଯେତେବେଳେ ମୁଁ ଥିଲି ନା?
ସେ ଜେଜ ସେତେବେଳେ ଆଣେଥିଲା।
ହୁଁ, କଣ?
ଏବେ ସାନ ମାମୁଁ ବୁଟ ଜାଇ ହେରିକା ଦିଏ, ଜେଜ ପାଟି କରେ, ସବୁବେଳେ ବୁଟ ଜାଇ ପକେଇକି ରାନ୍ଧୁଛୁ। ମୁଁ ସେଇଠୁ କ'ଣ କରେ, ତାକୁ ସକାଳୁ ପାଣିରେ ପକେଇଦେବି। ସେଇଠୁ 4ଟା ବେଳକୁ ବାଟିଦେବି, ପିଆଜ କାଟିଦେବି, ସେଇଠୁ ଲୁଣ ପକେଇଦେବି, ରାଗ ଗୁଣ୍ଡ ଗୋଳେଇଦେବି, ପକୁଡ଼ି ଛାଣିଦେବି। କିଲେ ତେଲ ଆଣିଥିଲି, ଏଇ ରିଫାଇନ ମଝିଆ ଆଣିକି ଦେଇଥିଲା।
ସେଇଠୁ ଛାଣି ଦେଇକିରି ମୋ ଝିଆପା ଖାଏ, ମୁଁ ଛାଣି ଦିଏ। ଜେଜେ ସିଏ ଆଉ ରାତିରେ ଖାଇକି ଶୁଏ, ମୁଁ ବି ଖାଇକି ଶୁଏ। ଆଉ ଦୁଇଟା ରଖିଦିଏ, ସକାଳକୁ ଚାରେ ଖାଇଦେବୁ। ବବୁଲୁ ଝିଅ ଥାଏ, ତାକୁ ସେ ମାମାକୁ ଅଲଗା ଦିଏ। ସେ ତାଙ୍କର ସାଥିରେ ସ୍ୱାମୀ ସ୍ତ୍ରୀ ଖାଇଦେବେ ନା, ଆଉ ତାକୁ ଦେବେ।
ମୋ ମା ମୋ ବେଣୀ ପାରିଦଉଛି। ମା, ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି ତ ଡେଲି ତେଲ ମାରି କୁଣ୍ଡେଇ ଦଉଥିଲୁ ନା? ସେତେବେଳେ କେତେ ମୋଟା ଚୁଟି ଥିଲା କହନି, ଅଗ ମୂଳ ସମାନେ। ଏବେ ମୂଷା ନାଙ୍ଗୁରେ।
ତ ଅଗ କୁଆଡ଼େ ଗଲାଣି, ମୂଳ ଖାଲି ଏମିତି ମେଣ୍ଢା ଚୁଟି ବାଗିଆ ହଲୁଛି।
ସେମିତି କୁହନି। ନା କହନି ଆଉ। ମୁଁ ଯେତେବେଳେ ସ୍କୁଲରେ ପଢୁନଥିଲି ସେତେବେଳେ ହେଲା, ସବୁଦିନ ସକାଳୁ ଉଠିବ, ମୁଣ୍ଡରେ ତେଲ ମାରିଦବ, ମୁଣ୍ଡ କୁଣ୍ଡେଇ ଦବ ନା। ସେତେବେଳେ ମୋ ଚୁଟି ବହୁତ, ମାନେ ବହୁତ ଗୁଚ୍ଛାଏ ଚୁଟି ଥିଲା।
ରେବୁନୁ।
ଆଉ ମୋ ମା, ହଁ, ମୋ ମା ବେଣୀ ପକେଇ ଦେଇଛି ମୂଷା ନାଙ୍ଗୁର।
ରେବୁନୁ ସେତେବେଳେ ଥିଲା ନା?
ଆଁ?
ରେବୁନୁ ଫିତା ଥିଲା, ଆଉ ଇଏ ରବର ମବର କୋଉଠି ଥିଲା? କ୍ଲିପି ଥିଲା ଯେ ଏ ସରୁ ସରୁ କ୍ଲିପି ଟିକେ ଟିକେ।
ହୁଁ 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 ବେକ ଯାକେ ଥିଲା, ବହୁତ ହେଲ୍ଦି ଚୁଟି ଥିଲା, ବେକ ଯାକେ ଚୁଟି ଥିଲା ସ୍କୁଲ।
ମୁଁ କହେ, ତୁ ଚୁଟି କାଟିବୁନୁ, ଚୁଟି ବଢା।
ସ୍କୁଲ ପରେ, ହଁ, ଦଶମ ପରେ ମୁଁ +2 ପଢ଼ିଲି। +2 ବେଳେ ମୋ ଚୁଟି ପୁରା ବହୁତ ହେଇଯାଇଥିଲା। +2 ସେକେଣ୍ଡ ଇୟର ପରେ
ନିଜେ ନିଜେ ଆଡ଼ୁ ସାଡ଼ୁ ତେଲ ମାରିକିରି ଚୁଟି ସବୁ ଉପୁଡ଼ିଗଲା। ଏଇ ଚୁଟି ଶୁଖୁଛି ଏଇଥିରେ, ଏଇ କ'ଣ ନଗେଇ ଦଉଛୁ ଗ୍ୟାସ୍।
ଚୁଟି ନଷ୍ଟ ହେଲା।
ମିଲନର କିଛି ନାହିଁ, କେଡ଼େ କେଡ଼େ ଚୁଟି ଦେଖିନି। ତା କିଏ କରିଦଉଛି ମୁଣ୍ଡ ସାରା ଏକାଥରେ ବେଣୀ।
କ'ଣ?
ମିଲନର ବା ଇଏଉଠୁ ବେଣୀ କରି କରିକା କରି କରିକା ଏମିତି ଏମିତି କରିଦଉଛି।
ତୁ ଟିକେ ହେମିତି କରିଦଉନୁ, ଏଇଠୁ ଭଲ ବେଣୀ, ଏଇଠୁ କରିଦେଲୁ ଟିକେ।
କଣ ସେଇଠୁ ହବନି?
ଆଉ ଏଇଟା ଫିଟେଇକି କର, ଏଇଟା ଭଲ ବେଣୀ। କଣ ପାଇଁ? ହଉ।
ର।
ଏ ମୂଳ ଖୋଲୁନୁ।
ମୂଳ ଖୋଲିବି?
ମୂଳ ବେଣୀ ପାରିଦେଇଛି ତ ଖୋଲିବୁନୁ, ଅଗରୁ ପାରିବ ବେଣୀ। ମୁଁ ଯେତେବେଳେ ଛୋଟ ଥିଲି, ଆକ୍ଚୁଆଲି ମାମୁଁ ଘରେ ରହୁଥିଲି, ମୋ ମା ମୋର ବହୁତ କରୁଥିଲା।
ଦେଖ।
ନା ମା, ସବୁ କରୁଥିଲା, ବାଡ଼ଉଥିଲା ବି ସେମିତି। କିନ୍ତୁ ବାଡ଼ଉତୁ?
ବାଡ଼ଉଥିଲି, କାଇଁ ବାଡ଼ଉଥିଲି? ପାଠ ପଢ଼ିବା ସକାଶେ ବାଡ଼ଉଥିଲି।
ଭାରି ବାଡ଼ାଏ ମୋ ମା ମତେ। ମା ବି ମନେ ଅଛି, ଛୋଟବେଳେ ତୁ ମାରୁ ବୋଲି ମୁଁ ତ ଛେଳି ଯୋଉ ରଖିଥିଲୁ ତାକୁ ଫିଟେଇ ଦେଇଥିଲି ନା। ମା ଗୋଟେ ଛୋଟ ଛୁଆ ଛେଳି ରଖିଥିଲା, ମୁଁ ଖେଳିବି ବୋଲି। ମୁଁ ତାକୁ କ'ଣ କରିବି ନା, ସେ ଯୋଉଦିନ ମୋତେ ମାରିବ ମୁଁ ତାକୁ ରାଗିକି ଫିଟେଇ ଦେବି। ସିଏ ଖୋଜିବ, ମୁଁ କହିବି ଯା ସେମିତି ଖୋଜୁ। ତା ନାଁ କ'ଣ ଥିଲା? ସୁନ୍ଦରୀ ନା କ'ଣ ହୁନ୍ଦରୀ ଥିଲା? କ'ଣ ଥିଲା ମା ସେ ଛେଳି ଛୁଆ ନା?
କେଜାଣି, ଆଜି ଯାକେ ମନେ ଅଛି।
ମନେ ନାହିଁ। ମୋ ମା ମୋ ଛୋଟବେଳେ ମୋ ଚୁଟିର ବହୁତ ସାରା ଯତ୍ନ ନେଉଥିଲା, ମାନେ ବହୁତ ହେଲ୍ଦି ଚୁଟି ମୋର ଥିଲା। ଏବେ ଚୋପା ଅଛି, ଆଉ ସବୁ କୁଆଡ଼େ ଝଡ଼ି ଉପୁଡ଼ି ଯାଉଛି। ଏଠୁ ବାହାର ନା।
ଆଉ
ଇଏ ଭଲ ଦେଖାଯିବନି। ଏଉଠୁ ପାରେ, ଏଉଠୁ।
ଏଉଠୁ ପାରିବି।
ହୁଁ। ଏଉଠୁ ପାର।
ଏ ତେଲ ନାହିଁ ତ ଖସି ଯାଉଛି।
ସେମିତି ପାରିଦେ, କାଲି ତେଲ ମାରିଦବା ଆଉ। ମାକୁ ଏଠୁ ପାରି ଆସୁନି ତତେ ନା?
ଆଉ ଏବେ ଧଇଲୁ।
ବେଣି ପାରିବ, ମୁଁ ଧରିବି।
ଦେଖିବା ଗୋଟେ ଜିନିଷ।
ଆବେ ନା।
ର।
ଏ କଣ ଦି କରିବା ଚୁଟି ବାନ୍ଧି ସ୍କୁଲ ଯିବି?
କାହିଁକି? ପଛରେ ଆହୁରି ଗୋଟେ ଅଛି ବା ପଛରେ। ଜାକି ଜୁକିକି ନେବି ନା।
ହଁ, ଆସେନା ମୋ ମାକୁ।
ଏ ଚୁଟିଟା କେତେବେଳେ ନବୁ?
ନେବି ବା ଏବେ।
ଏତେ ଟାଇଟ୍ କନା, କାଟୁଛି ମୂଳ। ଉଠିକି ପାରେ ଯୋଉ।
ଦେଖିବା ଗୋଟା ଜିନିଷ।
ଦେଖେ ଦେଖେ, ମୋ ଚୁଟିରେ ପାରିକି ଟ୍ରାଏ ମାରେ। ମୋର ତ ମୂଷା ନାଙ୍ଗୁର ଚୁଟି।
ଏବା ଖସି ଯାଉଛି ହାତରୁ।
ଏ ଚୁଟି ଉପୁଡୁଛି।
ଜମା ଉପୁଡ଼ିବନି।
ତୁ ଟାଣୁଛୁ।
ଆଉ ତେତେ ସେମିତି ନାଗୁଛି। ଏ ତେଲ ମାରିକି କୁଣ୍ଡେଇ ଦେଇଥିଲେ ସେ
ବସ ଉଠୁ, ବସ ଉଠୁ ହଉଛି ମୋ ମା।
ଭଲ ନାହିଁ।
ତ ସେମିତି ପାରିଦେ, ଭଲ ଲାଗିବ।
ରାତିରେ ମୁକୁଳା କରିକିରି ଶୋଉଛୁ।
ଏଥର ଭାବିଛି ରାତିରେ ବେଣୀ ପାରି ଶୋଇବି।
ସେମିତି ରବରଟା ବାନ୍ଧେଇକି ଶୋଇଲେ କିଛି ନାହିଁ।
କି ବେଣୀ ପରା ହେଇଛି ବେ, ତମ ଗାଁରେ କିଏ ପାରିଥିଲେ?
ଆଚ୍ଛା ହେଇ ଶୁଣୁ, କୁଣ୍ଡେଇ କାଣ୍ଡେଇ ଦେଇଥିଲେ।
ଏ ଥାଉ ଲୋ, ମୂଷା ନାଙ୍ଗୁର ମନା ଆଉ ବେଣୀ କୋଉ ପଟୁ ମୁଁ ଦେବ ହୋଇ ମୋ ବେଣୀ।
ହେଇବା ଏଉଠୁ ପାରିଛି।
ଓଇ ମୋ ବେଣୀ ଦେଖ।
ତାଲୁ ସେ କୁଣ୍ଡେଇ କାଣ୍ଡେଇ ଦେଇଥାନ୍ତେ ଭଲ ହେଇଥାନ୍ତା। ତେଲ ଟିକେ ମାରିକିରି କୁଣ୍ଡେଇ।
ହଁ, ଏମିତି ବି ଭଲ ଦେଖାଯାଉଛି। ଚୁଟି ନାହିଁ ଆଉ।
ଏମିତି କଣ କରିଦଉଛି ନି ମାଇପେ, କିଲିପି ମାରିଦଉଛି।
ହେଁ, ତତେ ଆସୁନି କିଛି।
ଏ ତ ରବର ତୋର। ଏ ଚୁଟି ଗୁଡ଼ା ସବୁ ଛିଣ୍ଡି ଯାଇଛି।
ନୂଆ ଉଠୁଛି, ଉପୁଡି ଯାଇଥିଲା।
ଭଲ ସିନା ତେଲ ଟିକେ ମାଇଲେ ହବ।
ମାରିବା, ଏଥର ମାରିବା, ଡେଲି ମାରି।
ଟିକେ ଟିକେ ତେଲ ମାରିଦଉଛି, ବାଜୁଛି ବାଜୁନି।
ଥଣ୍ଡା ହଉଛି ଆଉ ତେଲ ମାଇଲେ।
କଣ ତରକାରୀ କର, ରାଜା କହୁଥିଲା ଖାଇବ।
ସେ ଯିବ ଖାଇବାକୁ, ପୁଣି ଖାଇବାକୁ କଣ କରିବେ? ଆମେ ଆମର ଖାଇବା।
ସିଏ ଯିବନି, ଏ ରହିବନି।
ଉଁ?
ରହିବନି।
ସିଏ?
ରାଜା ଖାଇବାକୁ ବା।
ନାଇଁ, ମୋ ମା ଯୋଉ ବେଣୀଟା ପାରିଥିଲା, ମୁଁ ତାକୁ ଟିକେ ସାଇଜ କରିଦେଲି। ଆଚ୍ଛା। ହେଇଗଲା ମୋ ମୂଷା ନାଙ୍ଗୁର ବେଣୀ।
ଏ ଚୁଟି ପକାନ୍ତୁ।
ଚୁଟି ତ ଉପାଡ଼ି ଦେଇଛୁ ଆଉ। ହୁଁ।
ଆଉ ଚାଲ ଘରକୁ ଯିବା, ଚାଲ ଆଲୁ ଫାଲୁ ନେବେ ଦେଖି।
ହୁଁ, ଚାଲୁନୁ।
ଘରକୁ ଯିବା, ଆଉ କ'ଣ ଅଛି ଏଠି? ଏ ଲାଇଟ୍ ଏମିତିଆ।
ଉଁ?
ହୁଁ। ସେମିତିଆ ତେଲ ମାରିକି କୁଣ୍ଡେଇ ଦେଇକିରି ଚାଲିଯିବ ଅଫିସ।
ଭଲ ଦେଖାଯିବ ନା?
ହଁ।
ହଉ, ଏଇଥର ସେୟା କରିବା ଆଉ। ହେଲା, ଏଇଥର କାଲିଠୁ ମୁଁ ବେଣୀ ପାରିକି ଅଫିସ ଯିବି।
ଇଏ ଏମିତି ରହିବ, ହେନମାଟା ତା ମୁଣ୍ଡରେ ରହିବ, ଇଏ ଏଇଠି ତା ବେଣୀ ରହିବ।
ହଁ, ସେୟା କରିବା ଆଉ। ହଉ ଚାଲ, ଆମେ ରୋଷେଇ ବାସ କରିବା, ତାପରେ ଦେଖିବା କ'ଣ ହବ ଆଉ। ଆଜି ମୋ ବୋଉ ନାହିଁ, ବୋଉ ତାର ଘରକୁ ପଳେଇଲା। ଆମେ ଏଥର ରୋଷେଇବାସ କରି ଖାଇବା ନା?